ଆଜ୍ଞା, ଗୋଟେ ହଠାତିଆ ଦୁଇ ଲାଗିବ, କ'ଣ କରିବ ମୋତେ ଟିକେ କହିଲ?
2 ଘଣ୍ଟା ପାଇଁ କଣ୍ଟ୍ରୋଲ କରିଦେବି। ପାଗଳ ସ୍ୱାମୀ, ମେଣ୍ଟାଲ ସ୍ୱାମୀ, ମୋ ସ୍ୱାମୀ ବାଜୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଛନ୍ତି। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମାଉସୀ ତାଙ୍କର କ'ଣ, ବାପରେ, ଖାଲି ଫୁଲ, ଖାଲି ଫୁଲ।
ହାତୀ ଶୁଣ୍ଢ, ବାଘ ନିଶ, ତାରା।
ମାଉସୀଙ୍କର।
ହଁ, ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି।
ହଁ। ବାପାରେ, ଏପଟଟା ଟିକେ ଦେଖୁନା ତମର। ହଁ, ବଢ଼ିଆ ହେଇଛି। ଆଉ ଆମ ଝିଅ?
ଝିଅଟା ଆହୁରି ବଢ଼ିଆ ହେଇଛି।
ମାଉସୀ ତାଙ୍କର ହାତେ ହାତେ କରୁଛନ୍ତି, ପଚାରୁନା ତମେ।
ନା, ପଛ ପଛ
ପଛଟା।
ତମ ପଛଟାକୁ ସାଇଜ୍ କରିଦେଇ ଫୁଲଟାକୁ।
ଏଇଗୋଟା ମିଞ୍ଜି ମଞ୍ଜି କରୁଛି, ଏଇଗୁଡ଼ା ସବୁ ମାମା, ଏଇଠୁ ମାମା।
ମୋ ଝିଅର ତ ଏଇ ଷ୍ଟାଇଲଟା ଗଲାନି ଆଉ। ଏଇଟା।
ହଁ, ଛିଣ୍ଡି ଯାଉଛି, ଛିଣ୍ଡି ଯାଉଛି ନା, ମାତା ହାତରେ ଛିଣ୍ଡି ଯାଉଛି।
ମୁଁ ସରିଲା।
ଏଇ ଏତିକି ଜିନିଷକୁ ସେ କାମୁଡ଼ି କାମୁଡ଼ି କେମିତି କରିଦେଇଛି। ଆଉ କ'ଣ ନା?
ଚୁଟି ସବୁ।
ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଇନଷ୍ଟା ଲାଇଭରେ।
କହିଛନ୍ତି।
ଦେଖନ୍ତୁ, ଏଠି ଆମର ଫୁଲ କରୁଛି ମାନୁ ଝିଅ ହାତରେ ସରସ୍ୱତୀ ପୂଜା ପାଇଁ, କିନ୍ତୁ ଫୁଲ ଏପର୍ଯ୍ୟନ୍ତ ସରିନି।
ପୂଜା ଦିନ।
ଆଜି କିନ୍ତୁ ପୂଜା ପଳେଇବ।
ସରିବନି।
ସରସ୍ୱତୀ ପୂଜା ସରିଯିବ, କିନ୍ତୁ ଫୁଲ ସରିବନି। ମାଉସୀ ସେଥିପାଇଁ ଦେଖିଲେ, କହିଲେ, ମୁଁ ମୋର ନିଜେ ନିଜେ କରିବି। ଗୋଟେ ଜିନିଷ ଧର ଆଜ୍ଞା, ଗୋଟେ ହଠାତିଆ ଦୁଇ ଲାଗିବ, କ'ଣ କରିବ ମୋତେ ଟିକେ କହିଲ?
ମୋ ଥରେ ସେ ଅବସ୍ଥା ହେଇଥିଲା।
2 ଘଣ୍ଟା ପାଇଁ କଣ୍ଟ୍ରୋଲ କରିଦେବି।
ମୋ ଥରେ ସେ ଅବସ୍ଥା ହେଇଥିଲା। ଏଇଟା ଧୋଇଦେଲି ଟିକେ।
ପୁପିର କିଛି ଟେନସନ୍ ନାହିଁ, କାହିଁକିନା ପୁପିର ତ ମୋ ବୋଉ ଅଛି ଆଉ।
ମୁଁ
ହଁ, ତୁ ବି ଅଛୁ। ହଁ, ମାଉସୀ ତ ମାଉସୀ ତମ ବୋଉଙ୍କୁ ନହେଲେ ଡାକି ଆଣିବ ଆଉ କଣ।
ଫୋନ କରିଦେବି।
ହଁ, ବୋଉ ଆସ ଆସ ଆଉ।
ଦୁଇ ମୁଁ ଯିବି ଆଉ।
ମୋ ଝିଅ ନା କେହି କାହାର ଦେଖିପାରିବନି। ଇଏ କ'ଣ, ତମର ତ ମେହେନ୍ଦି ହେଲା, ମାଉସୀଙ୍କର ମେହେନ୍ଦି ହେଲା, ତାହେଲେ ତମେ କାହିଁ ଦେଖିବ ମାଉସୀଙ୍କର?
ମାଉସୀ ମୋ ମେହେନ୍ଦି ହେଲା ବେଳେ ଦେଖିଥିଲେ।
ମାଉସୀ?
ଦେଖିଥିଲା ସେଇଠି ବସିକି।
ଓହୋ, ତମେ ଏବେ ଦେଖିବ କହୁଛ?
ହଁ, ମତେ ଦେଖାଉନି, ବୁଲେଇ ଦଉଛି।
ହଁ, ଦେଖୁନୁ, ଦେଖ।
ଦରକାର ନାହିଁ ଦେଖିବା।
ନାଇଁ ନାଇଁ ନାଇଁ। ତ ବର୍ତ୍ତମାନ ବୋଉ ତାଙ୍କର ଏବେ ଖଡ଼ିକା ନେଇଗଲେଣି ବିକ୍ରି କରିବା ପାଇଁ। ଚାଲନ୍ତୁ ଯିବା, ଖଡ଼ିକା ଯାହା ବିକ୍ରି ହେବ ଆମକୁ ଅଧା ଦବ ଆଉ। ପୁପି, ଦୌଡ଼ିଆ ଦୌଡ଼ିଆ, ସେଠି ମାଉସୀ ପାଖରେ ବସିଲେ କିଛି ହେବନି, ଆ ପଳେଆ। ରଙ୍ଗ ପିନ୍ଧୁଛୁ ସାଡ଼େ। ବୋଉ ନେଇକି ଗଲେଣି ଖଡ଼ିକା ଦେବା ପାଇଁ।
ମୁଁ ପଇସା ନେଇଯାଉଛି।
ରହିଥା ରହିଥା, ରଙ୍ଗ ପିନ୍ଧିଦେଇକି ଯା। ନାଇଁ ନାଇଁ, ପିନ୍ଧିଦେଇ ଯା।
ଖାଲି ମାଉସୀ ପିନ୍ଧି।
ନାଇଁ, ସେ ତାଙ୍କର ଅଲଗା ପୁଣି କେଉଁଠି ତାଙ୍କର କଷ୍ଟମର ଆସିବେ, ସେ ରଙ୍ଗ ପିନ୍ଧିବେ ସେ କାଇଁ।
ପିନ୍ଧି।
ନାଇଁ ନାଇଁ, ତମେ ପିନ୍ଧ, ଆଉ ଟିକେ ପିନ୍ଧ, ଆମେ ପଇସା ଦେବା ନା।
ଦି ଗୋଡ଼ ପିନ୍ଧି ସାରିଲି, ଆଉ କୋଉଠି ଗୋଡ଼ ଅଛି?
ତ ଯିବା, ଆସନ୍ତୁ ଦେଖିବା, ବୋଉ ତାଙ୍କର ଖଡ଼ିକା ନେଇଗଲେଣି, କାଳେ ଆମକୁ କିଛି ମାଲ ମିଳିବ। ପଇସା କିଛି ଆମକୁ ଦବ?
ମତେ ଦବୁ।
ଆମେ ନେଇକି ସୁନ ପାମ୍ପୁଡ଼ି ଖାଇବୁ। ପୁପି, ଶୁଣ, ତମକୁ ଏଠି ଦଗେଇକି ଗଲି ହେଲା, ଆମର ଯାହା ଖଡ଼ିକା ପଇସା ହବ, ତମ ବୋଉ, ବୋଉର ଗୋଟେ ଭାଗ, ତମର ଗୋଟେ ଭାଗ, ମୋର ଗୋଟେ ଭାଗ, ହେଲା।
ତମର 10 ଟଙ୍କା, ମୋର 10 ଟଙ୍କା, 10 ଟଙ୍କା।
ଖଡ଼ିକା କ'ଣ ମୋର 30 ଟଙ୍କା ହବ, 300 ଟଙ୍କା ହବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମାନୁ ତାଙ୍କର ଏଠି ପିଠା କରିବାରେ ଲାଗିଛନ୍ତି, ମାଉସୀ ଖାଉଛନ୍ତି। ମାଉସୀ, ତମର କ'ଣ ରକ୍ତ ଦେବା ଅଳତାଟା ରଖିଛ ପାଖରେ?
ପୂଜାଟା ଅଳତା ଲଗାହବ।
ହଁ। ପିଠା, ପିଠା ସାଙ୍ଗରେ କ୍ଷୀର।
ହେଇ।
ରୁହ ମ, ଆମ ବିରାଡ଼ି ସେ ଜମା କ୍ଷୀର ଖାଇବନି। ପୁପି, ତୁମେ ଖାଉଛ ନା? ହଉ, ଖାଇଥା। ବର୍ତ୍ତମାନ ଘିଅ ପକେଇ ସାରିଲେଣି ତା ଦେହରେ।
ହୁଁ, ଏବେ ଓଷା ଆଜି।
ଆଉ ଖାଇବିନି।
ଏତେ ପତଳା କରିଛ ନା ପିଠାକୁ?
ମାମା।
ମାଉସୀଙ୍କର ମୋଟା ପିଠା ଦରକାର।
ସେ ବୁଢୀ ଲୋକ, ମାଉସୀ ଲୋକ, ସେ ପତଳା।
ହଁ ବା, ତା ସାଙ୍ଗେ ପା ମାଉସୀ ରଖିଛନ୍ତି, ଦେଖୁନା ରକ୍ତ ଜବା ଅଳତାଟା। ରକ୍ତ ଜବା ଅଳତାକୁ ଦେଖୁଛନ୍ତି, ଖାଉଛନ୍ତି। ଏମିତି ରଖିଦେଲେ ଭଲ ହବ। ଆଉ ଏମିତି ଆଉ ହଁ, ସିଧା ହେଇଯିବ।
ଖାଇବା ବେଳେ କିଛି କଥା ଦେଖା।
ପିଠା ଭିତରେ ମାଉସୀ ଏଠି ଲୁଚେଇ ରଖିଦେଲେ ଚିନି। ହଁ ପା, ଆଜି ବୋଉ ପୁରା ପକେଟ ବୋଉର ଗରମ ଅଛି। ରଖିଦିଅ ଖାଇବା ପିଠାରେ। ଆଉ ଆଜି 200-300 ଟଙ୍କା ଆଜି ବୋଉ ଆଜି ଖଡ଼ିକା ବିକି ଦେଇଛନ୍ତି। ପୁରା ମନ ତାଙ୍କର ଖୁସି। ସେ ସେଥିପାଇଁ ଠାକୁର ପୂଜା କରିଦେଲେ ଆଜି ବେଳାବେଳି। ଠିଆ ହବ ନା ଟିକେ, ଆଉ ପଳେଇଗଲେ ହବ ନା? ଇଲୋ ମାଲୋ, ଇଏ କି ଏତେ ଗୁଡ଼ା ଚୁଟି ମୁଣ୍ଡରେ, ପୁଣି କରା କରା ଦେଖାଯାଉଛି। ଇଏ ମାଉସୀ ତମେ? ନାଇଁ, ମୁଁ ପଛପଟରୁ ଦେଖିଲି ନା, କାହିଁକିନା ଚୁଟିଟା ଏମିତି ପୁରା ଖେଳେଇ ହେଇକିରି ଦେଖ ପଡ଼ିଛି। ସାମ୍ପ କରିଦେଇଛ?
ପୂଜା, ସରସ୍ୱତୀ ପୂଜା ଓଷା।
ରାଗିଲ କି ଚୁଟି କଥା କହିବାରୁ?
ନା, ଚୁଟି ସବୁ ଉପୁଡ଼ି ଗଲାଣି, ଆଉ କିଛି ନାହିଁ।
ସତ, ମୁଁ ସେଇଆ ଭାବୁଥିଲି ବା।
ଉପୁଡ଼ି ଗଲାଣି, ସବୁ ଉପୁଡ଼ି ଗଲାଣି।
ସମସ୍ତେ ଆଖି ଦେଲେ ତମ ଚୁଟି ଉପରେ। ଆଉ ପୁପି ବି ଦଉଛି ବା, ନୁହେଁ ପୁପି?
କାଲି ଦେଇଥିଲି।
କାଲି ଦେଇଥିଲୁ?
କାଲି କାଲି ଶେଷ।
ତ ଚାଲନ୍ତୁ ଦେଖିବା ଏବେ ଆମ ଘରେ ବୋଉ ଆଉ ମାନୁ କ'ଣ କରୁଛନ୍ତି।
ଖାଇବା।
ବା, ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମକୁ ଖାଇବା ମିଳିଗଲାଣି। ତାହେଲେ ଖାଇସାରିଲା ପରେ ଆମେ କ'ଣ ହେଇଛି ଖାଇବାକୁ ମୁଁ ଟିକେ ଦେଖିଦିଏ। ଚକୁଳି ପିଠା ଆଉ ମିଶାମିଶି ଭୋଗ କି ବାପରେ କ୍ଷୀର।
ଖାଅ।
ତାହେଲେ ଆସୁ ଆସୁ ଖାଇବା ମିଳିଗଲାଣି, ମାନେ ଆଉ ଖାଇବା ଆଉ ଡେରି କରିବାନି। ତମେ ଖାଇନ କି? ଏତେ ଭକ୍ତି। ତାହେଲେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କୁ ଦେଖିବା ଘରେ କ'ଣ କ'ଣ ସବୁ କାମ ହେବ, କ'ଣ କ'ଣ ସବୁ କରିବେ ମାନୁ ଆଉ ମାଉସୀ। ତାଙ୍କର ତ ସେଠି କାମରେ ଲାଗିଛନ୍ତି, ଦେଖନ୍ତୁ।
ଡାଲମା, କେତେ କାମ ଅଛି। ଖାଅ, ମତେ ଭୋକ ହେଲାଣି, ତମେ ଖାଉନ।
ତ ଖାଇବା ଏବେ ରେଡ଼ି, ଖାଇଦେବା। ଆସ, ସମସ୍ତେ ମିଶିମାଶି ଖାଇଦେବା। ଚକୁଳି ପିଠା ଆଜି ସରସ୍ୱତୀ ପୂଜାରେ, କ୍ଷୀର ପୁରା ଏମିତି ଗୋଳେଇ ଦବା, ଗୋଳେଇ ଦେଇକି ବଡ଼ ଆଁ କରିବା, ପାଟିରେ ପୁରେଇବା ଆଉ।
ମାଙ୍କୁ ଭୋଗ ଦେଇଦେ।
ବାପା ଟାଣ ଭଲ ଲାଗୁଛି। ପୁପିଆ ପୁପିଟା ଲେମ୍ବୁ ଖାଇଲାଣି। କ'ଣ ଲୋ ମା, ଇଏ ଧରିଛନ୍ତି ତାକୁ?
ପେନସିଲ ପଛରେ ରବର ଅଛି।
ମାଉସୀ ଟିକେ ଦେଖେଇ ଦିଅ।
ମାଉସୀ ଦେଖ, ପେନସିଲ ପଛରେ ରବର ଅଛି, ତମର କଲମ ଗୋଟା ଖୋଳରେ ପଶିକି ଆସିଛି।
ମୋର ପେନ୍ ଉପରେ ଦେଖୁନୁ କ୍ୟାପ୍ ଥିବ। ତୋ ରବର କ'ଣ ଅଛି? ମୋର କ୍ୟାପ୍ ଥିବ, ଦେଖୁନୁ।
କ୍ୟାପ୍।
ଏଇଠି ବସିବ ନା, ପଦା ଟିକେ ଚାଲନା ଯିବା।
ଚାଲ।
ବୁଢ଼ୀ ଲୋକ। ଆଜି ସମସ୍ତେ କହୁଛନ୍ତି ମାଉସୀଙ୍କି କାହିଁକି ତମେ ମାଉସୀ ଡାକୁଛ, ସେ ତ ତମ ଶାଳୀ ହେବେ, କାହିଁକି ମାଉସୀ ଡାକୁଛ? ସେ ଯେଉଁ ଡାଉଟଟା ଅଛି, ମୁଁ ଆଜି ଲୋକମାନଙ୍କୁ କ୍ଲିୟର କରିବି। ମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଜି କ୍ଲିୟର କରିବି। ଆଉ ସେଟା ସବା ଲାଷ୍ଟକୁ ରହିବ।
ସେ ବିଷୟରେ ତାହେଲେ ଆଲୋଚନା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମେନ୍ ଟପିକଟା ତାହେଲେ ମାଉସୀଙ୍କୁ, ସରି, ଶାଳୀଙ୍କୁ ମାଉସୀ କ'ଣ ପାଇଁ ଡାକୁଛନ୍ତି?
ହଁ, ସେଇଟା ମୁଁ ଲାଷ୍ଟକୁ କ୍ଲିୟର କରିବି। ମାନେ ସେଟା ପୁରୁଣା କଥାଟା।
ନିଶ୍ଚିନ୍ତ।
ମନେ ଅଛି?
ସିଓର।
ଆଚ୍ଛା, ହଁ। ପୁପି ବି ଜାଣିନି, ପୁପି ତ ସେତେବେଳେ ଜନ୍ମ ହେଇନଥିଲା, କ'ଣ ଜାଣିଥିବ। ତ ଦେଖନ୍ତୁ, ଆମର ଏଠି ଅରୁଆ ଡାଲମା ପାଇଁ ଏବେ କଖାରୁ, ପାଣି କଖାରୁ, ଲାଉ, ସାରୁ, ମୂଳା, ମଟର, ଖାଲି ବାଇଗଣ ଆଉ କଖାରୁ।
ବାଇଗଣ, କଖାରୁ, ସାରୁ, ଆଳୁ, ଗାଜର।
ଇଏ ମା, ଇଏ କିଏ?
ମୁଁ ସସ୍ମିତା ଦେବୀ।
ଦଉନୁ କ'ଣ?
ଦେବୀ ମାନେ ଆଗରୁ ଦେବୀ, ନାରୀ ମାନଙ୍କୁ ଦେବୀ ଆଖ୍ୟା ଦିଆହଉଥିଲା।
ଆଚ୍ଛା।
ଏଇ ଦେବୀ ମାଳତୀ ଦେବୀ, ତୁଳସୀ ଦେବୀ, ସେଥିପାଇଁ ମୁଁ ସସ୍ମିତା ଦେବୀ।
ମୁଁ ଆଜି ସମସ୍ତଙ୍କୁ ଖାଲି ଗୋଟେ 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 ଖାଲି ନୂଆ ନୂଆ ରୂପରେ ଦର୍ଶନ କରୁଛି। ମୁଁ ସିଆଡ଼ୁ ହଠାତ୍ ଘର ଭିତରୁ ପଶିଲି, ମାଉସୀ ତାଙ୍କର ଚୁଟି ମୁକୁଳା କରିଦେଇ ବସିଛନ୍ତି। ଆଗେ ଦର୍ଶନ ହେଇଗଲା ତାଙ୍କ ଚୁଟି, ତାପରେ ସାଡ଼ୁ ଆସିଲା ବେଳକୁ ଖାଇବା ମିଳିଗଲା। ଖାଇସାରିଲା ପରେ ପେଟ ଥଣ୍ଡା ହେଇଗଲା। ତାପରେ ତୁମେ ବୋଉ ଝିଅ ତାର ପାଟି ଗାଙ୍ଗୁଡ଼ି ଖାଇ ପକେଇଲାଣି। କଣ ବୋଉ ପାଟି ଦେଖିନୁ? ଇସ୍। କଣ କହୁଛୁ?
କ'ଣ କହିବି ଆଉ? ତୁମ ସାଙ୍ଗରେ ଗଜର ଗଜର ହଉନା, ମୋ ମୁଣ୍ଡ ଗରମ କରନା। ବୁଲି ବାଲିକି ଆସିଲା, ବସିକି ଏଠି।
କ'ଣ କରିବି କହୁନା? ତ କିଛି କାମ ନାହିଁ ମୋର, ଆଉ କ'ଣ କରିବି?
ହାତର କାମ କିଛି ନାହିଁ, ତୁ କରିବୁ।
ମାଉସୀ ପୁରା ସେ ଅନ୍ଧାର ଭିତରେ ରହିଯାଇଛନ୍ତି, ଜଣା ପଡୁନାହାନ୍ତି। ମାଉସୀ, ଟିକେ ଆଡ଼କୁ ଆଇଲା, ଲୋକମାନେ ଟିକେ ଦେଖିବେ ତମକୁ। ଦେଖନ୍ତୁ ମୋ ମାଉସୀ କେବଳ।
ସ୍ୱାମୀ।
ଟାଟା ଆଉ ଟିକେ କରିଦିଅ।
ପାଗଳ ସ୍ୱାମୀ, ମେଣ୍ଟାଲ ସ୍ୱାମୀ, ମୋ ସ୍ୱାମୀ ବାଜୁଛି। ମୋ ବାଇଆ ସ୍ୱାମୀ, ପାଗଳ ସ୍ୱାମୀ।
ଯେତେ ହେଲେ ବି ତୁମ ସ୍ୱାମୀ।
ଲାଷ୍ଟ ଯେତେ ହେଲେ ବି ମୁଁ ତ ସ୍ୱାମୀ, ତୁ ମୋ ପତ୍ନୀ।
କାଇଁ ଗୀତ ବାହାରୁନି କାଇଁ? ମୋ ସ୍ତ୍ରୀ, ସୁନ୍ଦର ସ୍ତ୍ରୀ, ରୂପସୀ ସ୍ତ୍ରୀ, ମୋ ସ୍ତ୍ରୀ।
ଅରୁଆ ଡାଲମା ଦିଟା କର ଖାଇବା। ଚକୁଳି ପିଠା କ୍ଷୀର ସେ ମାନେ ଅଧା ମେସିନ୍ ପେଶି ସାରିଲାଣି, 90% ସରିଲାଣି, 10% ଅଛି। ସେଥିପାଇଁ ଯେତେ ଶୀଘ୍ର ହବ ସେତେ ଶୀଘ୍ର ଖାଇବି। ଆଉ ଧନିଆ ପତ୍ର ଟିକେ ଖାଇଦେବା, ଭଲ ବାସ୍ନା ହବ ପାଟି। ଟୋପିଟାକୁ ନେଇକି ନ ନେଲେ କେହି ସେଠୁ ଆସିବେନି। ଏଇଠି ବସ।
କାଉର ପାଉର।
କାଉରା।
କାଉର ପାଉର।
ମାଉସୀ ନାଇଁ, ସବୁ ଠିକ ଠାକ।
ହଁ।
ଗଲା ନା ପକେଇଦେଲା ନା ତମର, ଆଉ ଡାକିଦେଲା ତମ ଠିକ ନାଁଟାକୁ। ଆଉ ଜମା ସେମିତି ଭୁଲ ଭାଲ କଥାବାର୍ତ୍ତା କରିବୁନି ମାଉସୀ ସାଙ୍ଗରେ।
ଆଉ ନଳିନୀ, ତା ନା ନଳିନୀ। କୋଉଟା ଭଲ ଲାଗୁଛି?
ମୁଁ ଦେଖିଲା କେତେଟା ବାଜିଛି।
ତମର କଣ ମା ଘଣ୍ଟାଟା କଣ ଉଲ୍ଟା ଚାଲୁଛି ଏଇ?
ଜାଣି।
ପୁପି, ଘଣ୍ଟାଟା ଉଲ୍ଟା ଚାଲୁଛି।
ପ୍ରବେଶ କରି ଯଦି ଠାକୁର ଲୋକଙ୍କ ଦେହରେ ପ୍ରବେଶ କରିବା ପାଇଁ
ବଢିଆ ଅଛି, କ୍ଲିନିକ୍ ପ୍ଲସ୍।
ପ୍ରବେଶ କରିବା ପାଇଁ ଲୋକ ଧୂଆଁ ଧୂଆଁ ଧୂପ ଦିଅନ୍ତି ପ୍ରବେଶ କରିବା ପାଇଁ। ଆଇ, ମୁଁ ପିନ୍ଧି ପାରିବି, କଣ ପଳାଉଛୁ ମା?
ବର୍ତ୍ତମାନ ଆମର କ୍ୟାମେରା ରେଡ଼ି, ମାଉସୀ ବି ରେଡ଼ି, ଖାଲି ସୁଟିଂ ରହିଛି ବାକି। ତୁମର କାମ ସରିନି ନା? ଡେରି କଲେ ହବ ନା।
ବହୁତ କାମ।
ମାଉସୀ ପୁରା ବ୍ୟସ୍ତ ହେଇଗଲେଣି। ପୁପି କୋଉଠି?
ମୁଁ ଦଉଛି ବିଞ୍ଚି।
ଏତେ ବ୍ୟସ୍ତ।
ଆଚ୍ଛା।
ଦରମା ଦିଆହବନି, ଦରମା ନବ ମାନେ ସନ୍ଧ୍ୟା ଯାଏଁ।
ଏମିତି କଥା କହିଲେ ମାଉସୀ ଚାଲିଲା ଆମର ଜଗତସିଂହପୁର ପଳେଇବା। ସିଆଡ଼େ ଆମର ସବୁ ଯାହା କରିବା କଥା ସିଆଡ଼େ କରିବା, ଚାଲ। ସୁଟିଂ ଫୁଟିଂ ସବୁ ସିଆଡ଼େ କରିବା, ଚାଲ।
ମୁଁ ତ ନଥିଲେ କିଛି ହବନି।
ସତ, ତୁ କିଏ ଲୋ? ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର କଖାରୁକୁ ଲୁଚେଇ ସାରିଲେଣି ମାଙ୍କଡ଼ ଖାଇଦେବ ବୋଲି।
ଘରକୁ ନେଇଯାଉଛି, ମାଙ୍କଡ଼ ଖାଇଦେବ।
ମୁଁ ଜାଣିଛି ମାଙ୍କଡ଼ ଖାଇଦେବ। ଆଉ ଶୀଘ୍ର ଶୀଘ୍ର ପଳାଅ, ନହେଲେ ମାଙ୍କଡ଼ ଦେଖିଦେବ, ତମକୁ ବି ଦେଖିଦେବ। ସେ ଜାଣିବ ଯେ ମାଲଟା ଆରି ଭିତରେ ରହିଛି।
ମୁଁ ତମର କିନ୍ତୁ ପାଠ ହବନି।
ସେ କଲମ ଲେଖିଦେଇଛି ଆଗ, ଲେଖିଦେଇଛି ଆଗ। ଏଠୁ ଖାଇସାରିଲା ପରେ ସେଠି ବସିବ, ସେଠି ଏଠି ବସିବ। ତୁ କ'ଣ କରିବୁ?
ସେ କହିସାରିଲାଣି ମାଉସୀ କଣ ପାଇଁ ଅଧିକା ଭାତ ଦଉଛନ୍ତି, ସେ ଖାଇପାରିବେନି।
ସେ କଥା କହିବିନି।
ନ କହ। ଆମର ଆଜି ସରସ୍ୱତୀ ପୂଜାରେ ଅରୁଆ ଭାତ, ଡାଲମା ଆଉ ଆଳୁ ବାଇଗଣ ଭଜା, ଲେମ୍ବୁ, ଲଙ୍କା, ଲୁଣ। ଆଉ ପୁପି ଖାଇବ, ମୁଁ ଖାଇବି, ଆଉ ଇଏ ନଳିନୀ ମାଉସୀ ଖାଇବେ, ବୋଉ ଆଉ ପୁପି ତା ବାପା କୁଆଡ଼େ ଗଲେ?
କୁଆଡ଼େ ଗଲେ मैं नहीं जानी।
ତା ବାପା କୁଆଡ଼େ ଗଲେ ସେ ନେଇ ଜାଣେ। ଏ କୁଆଡ଼େ ପଳେଇଛନ୍ତି, ଯାଇଥାନ୍ତେ। ଆମେ ଖାଇବିକି ଉଠିଲା ପରେ ତାପରେ ସେ ଆସି ପହଞ୍ଚିଲେ ଖାଇବେ। ଭୋକ ଲାଗିଲାଣି।
ବର୍ତ୍ତମାନ ମାନୁ ତାଙ୍କର ସବୁ ଓହ୍ଲା ଓହ୍ଲି କରିସାରିଲେଣି। କ'ଣ ପାଇଁ ଏମିତି ଏତେ ଶୀଘ୍ର? କେବଳ ଜଣକୁ ଶୀତ କରୁଛି, ସିଏ ହେଲେ ମାଉସୀ।
ମାଉସୀ ବନ୍ଧୁ ଲୋକ ବେଶୀ ଶୀତ କରିବ।
ସତ? ହଉ, ଆମେ ଏବେ ବାହାରିଲୁ ଠାକୁର ଟିକେ ଦେଖିବା ପାଇଁ। ଆମର ସରସ୍ୱତୀ ପୂଜା ହେଉଛି ଗାଁରେ। ମୁଁ ଟିକେ ବୋଉ ଆସେ। ବୋଉ ତାଙ୍କର ବେଗ୍ ଧରି ବାହାରିଲା ହାଟକୁ। ମୁଁ କହିଥିଲି ମାଉସୀଙ୍କି କାହିଁକି ମୁଁ ମାଉସୀ ଡାକୁଛି, ସେଇଟା ମୁଁ କହିବା ପାଇଁ ମୁଁ ରାତିରେ ଆସିଲେ ବସିଲା ପରେ ସେ ବିଷୟରେ କହିବି, କ'ଣ ତାର ରହସ୍ୟଟା, କ'ଣ ପାଇଁ ମୁଁ ମାଉସୀକି ମାଉସୀ ଡାକୁଛି, ମାନେ ଶାଳୀକି ମାଉସୀ ଡାକୁଛି, ସେଇଟା ମୁଁ କହିବି। ଆଉ ଯେଉଁଟାକି ମାନୁ ବି ଜାଣିଛି, ମନେ ନାହିଁ ସେଇଟା। ତାହେଲେ ମୁଁ ଠାକୁର ଉପରେ ଆସିଲା ପରେ କହିବି।
ଫରଦା ଫାସ ହବ, ଫରଦା।
ଏବେ ଦୌଡ଼ି ଦୌଡ଼ି ଶୀତରେ ଆସିଲାଣି। ନା ନା, ମୋ ଝିଅ ଶୀତ କରୁନି, ସେ ଚା ପିଇ ଦେଇଛି। ଠାକୁରଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା ଚାଲିଲାଣି। ପୂଜା ପୂଜି, ସରସ୍ୱତୀ ମା ପୂଜା ଚାଲିଛି, ଦେଖନ୍ତୁ।